ଆଜି ଆସନ୍ତୁ ଆମେ ବୁଲିଯିବା କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଠାରେ ଥିବା ହନୁମାନ ମନ୍ଦିରକୁ, ଆଉ ଜାଣିବା ଏହି ହନୁମାନ ମନ୍ଦିରରେ କ'ଣ ସବୁ ସୁବିଧା ରହିଛି ଆଉ କ'ଣ ସବୁ ଦେଖିବା ଜିନିଷ ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ହନୁମାନ ମନ୍ଦିର ରହିଥିବା ପରି କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଠାରେ ଥିବା ହନୁମାନ ମନ୍ଦିର ଆଧ୍ୟାତ୍ମିକତାର ଏକ ପବିତ୍ର ନିୟମ ଭାବରେ ଛିଡ଼ା ହେଇଛି। ମନ୍ଦିର ପରିସରରେ ପ୍ରାର୍ଥନା ପାଇଁ ମାର୍ବଲ ଚଟାଣ, ଏକ ସୁନ୍ଦର ସଜ୍ଜିତ ବଗିଚା ଏବଂ ଏକ ବିରାଟ ହନୁମାନ ମୂର୍ତ୍ତି ରହିଛି। 108.9 ଫୁଟ ଅର୍ଥାତ୍ 33.1 ମିଟରର ଏକ ଚମତ୍କାର ଉଚ୍ଚତା ସହିତ ହନୁମାନ ପ୍ରତିମୂର୍ତ୍ତି ଦୁନିଆର ଦ୍ୱିତୀୟ ଉଚ୍ଚ ହନୁମାନ ପ୍ରତିମୂର୍ତ୍ତି ହେବାର ରେକର୍ଡ କରିଛି ଦାମନଯୋଡ଼ିର ଏହି ହନୁମାନ ମୂର୍ତ୍ତି। କୁହାଯାଏ, ଭାରତର ସର୍ବୋଚ୍ଚ ହନୁମାନ ମୂର୍ତ୍ତି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ପରିତଲାଠାରେ ଥିବା ଅଞ୍ଜନେୟ ମନ୍ଦିରରେ ଅଛି। ଦାମନଯୋଡ଼ିର ଏହି ହନୁମାନ ମନ୍ଦିର ନାଲକୋ ଟାଉନସିପ୍ର ମୁଖ୍ୟ ଫାଟକ ନିକଟରେ ଅବସ୍ଥିତ। ହନୁମାନ ବାଟିକା ଏବଂ ପ୍ରତିମୂର୍ତ୍ତି ବ୍ୟତୀତ ଅନେକ ଆକର୍ଷଣ ରହିଛି, ଯାହା ପୃଥିବୀର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କୁ ଦାମନଯୋଡ଼ିକୁ ଆସିବା ପାଇଁ ଆକର୍ଷିତ କରିଥାଏ। ଏହି ମନ୍ଦିରର ନିର୍ମାଣ ପ୍ରାୟ 2013 ମସିହାରେ ଆରମ୍ଭ ହୋଇଥିଲା। ଭାରତୀୟ ମଜଦୁର ସଂଘ ଏହି ନିର୍ମାଣର ନେତୃତ୍ୱ ନେଇଥିଲା। ପରିସର ନିର୍ମାଣ ପରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ଶେଷ କରିବାକୁ ପ୍ରାୟ 4 ବର୍ଷ ସମୟ ଲାଗିଥିଲା। ଏହି ପ୍ରତିମୂର୍ତ୍ତିର ଉଦ୍ଘାଟନ 2017 ମସିହାରେ ସମାପ୍ତ ହୋଇଥିଲା ଏବଂ 2017ରୁ ଆଜି ପର୍ଯ୍ୟନ୍ତ ଏହା ବିଶ୍ୱର ଦ୍ୱିତୀୟ ବୃହତ୍ତମ ହନୁମାନ ପ୍ରତିମୂର୍ତ୍ତି ହେବାର ରେକର୍ଡ ରହିଛି। ଏହି ଚମତ୍କାର ବିଶାଳ ପ୍ରତିମୂର୍ତ୍ତି ସହିତ ପ୍ରଭୁ ରାମଙ୍କ ପାଇଁ ଏକ ମନ୍ଦିର ମଧ୍ୟ ସେଠାରେ ଅଛି। ପୁରା ପରିସର ସୁନ୍ଦର ବଗିଚା ଦ୍ୱାରା ଘେରି ରହିଛି ଏବଂ ଅଧିକାଂଶ ସ୍ଥାନୀୟ ଲୋକଙ୍କ ପାଇଁ ଆରାମଦାୟକ ସ୍ଥାନ ଭାବରେ କାର୍ଯ୍ୟ କରେ। ପ୍ରତିବର୍ଷ ଏପ୍ରିଲ ମାସର 23 ତାରିଖରେ ଏଠାରେ ହନୁମାନ ଜୟନ୍ତୀ ପାଳନ କରାଯାଏ। ଏହି ଦିନ ସମସ୍ତ ଭକ୍ତଙ୍କୁ ମାଗଣା ପ୍ରସାଦ ପ୍ରଦାନ କରାଯାଏ। ହନୁମାନ ଜୟନ୍ତୀ ବ୍ୟତୀତ ଦୀପାବଳି, ନବରାତ୍ରି ଏବଂ ରାମନବମୀ ଭଳି ପର୍ବ ଏଠାରେ ଉତ୍ସାହର ସହିତ ପାଳନ କରାଯାଏ।
ଆପଣ ପ୍ରତ୍ୟେକ ଦିନ ମନ୍ଦିର ଭିତରେ ଜଣେ ପୁରୋହିତ ପାଇପାରିବେ ଏବଂ ଯେତେ ସମୟ ପର୍ଯ୍ୟନ୍ତ ଆପଣ ପ୍ରାର୍ଥନା କରିବାକୁ ଚାହାନ୍ତି, ସେହି ସ୍ଥାନରେ ବସି ପ୍ରାର୍ଥନା କରିପାରିବେ। ମନ୍ଦିର ଚାରିପାଖ ସବୁଜତା, ନିକଟସ୍ଥ ପାହାଡ଼ ଏବଂ ଫୁଲ ବଗିଚାର ପ୍ରାକୃତିକ ସୌନ୍ଦର୍ଯ୍ୟ ସାମଗ୍ରିକ ପରିବେଶକୁ ଅଧିକ ମନଲୋଭା କରିଥାଏ, ଯାହା ଧ୍ୟାନ, ଆନ୍ତରିକତା ଏବଂ ନିଜ ଭିତରର ସଂଯୋଗ ସହିତ ଏକ ଆଦର୍ଶ ସ୍ଥାନ ଭାବରେ ପରିଣତ କରିବାରେ ସାହାଯ୍ୟ କରେ। ତା ଛଡ଼ା ଦେଖିବେ, ବାଡ଼ର ଭିତର ସୀମାକୁ ସୁନ୍ଦର ଚିତ୍ରରେ ରଙ୍ଗ କରାଯାଇଛି। ଏହି ହନୁମାନ ମନ୍ଦିର ପ୍ରତିଦିନ ସକାଳ 6ଟାରେ ଖୋଲିଥାଏ ଏବଂ ତାପରେ ସଫେଇ କାର୍ଯ୍ୟ ଆରମ୍ଭ ହୁଏ। ମନ୍ଦିରର ମୁଖ୍ୟ ଦ୍ୱାର ବା ଗର୍ଭଗୃହ ଦିନ 1ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିଥାଏ। ଏହାକୁ ପହଡ଼ କୁହାଯାଏ। ଯଦି ଆପଣ ଏହି ପହଡ଼ ସମୟରେ ମନ୍ଦିରକୁ ଆସନ୍ତି, ତେବେ ଆପଣ ମନ୍ଦିର ଭିତରେ ଥିବା ଦେବତାଙ୍କୁ ଦେଖିପାରିବେ ନାହିଁ। ତଥାପି ଆପଣ ପ୍ରତ୍ୟେକ ଥର ହନୁମାନ ପ୍ରତିମୂର୍ତ୍ତିକୁ ପ୍ରବେଶ କରିପାରିବେ। ସନ୍ଧ୍ୟା ପ୍ରାର୍ଥନା ସନ୍ଧ୍ୟା 6:30ରୁ ଆରମ୍ଭ ହୁଏ। ରାତି 9ଟାରେ ମନ୍ଦିରର କବାଟ ବନ୍ଦ ହୋଇଯାଏ। ବାହାରୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ଦାମନଯୋଡ଼ିର ହନୁମାନ ମନ୍ଦିର ଅନେକ ଦରକାରୀ ସୁବିଧା ଯୋଗାଇଥାଏ, ଯେଉଁଥିରେ କି ଦୈନିକ ପ୍ରସାଦ, ପାନୀୟ ଜଳ, ଖାଇବା ସ୍ଥାନ ଏବଂ ପୂଜା ସାମଗ୍ରୀ କିଣିବା ପାଇଁ କାଉଣ୍ଟର ରହିଛି। ଆପଣ ପ୍ରତିଦିନ ମନ୍ଦିର ଭିତରେ ପ୍ରସାଦ ପାଇପାରିବେ। ମନ୍ଦିର ପରିସରରେ ପ୍ରସାଦ ଖାଇବା ପାଇଁ ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ଦୁଇ ପ୍ରକାରର ପ୍ରସାଦ ଏଠାରେ ମିଳେ। ଗୋଟିଏ ହେଲା ସ୍ୱାଭାବିକ ଏବଂ ଅନ୍ୟଟି ହେଲା ସ୍ୱତନ୍ତ୍ର। ଏଠାରେ ରସୁଣ ଏବଂ ପିଆଜ ବ୍ୟବହାର ନ କରି ଖାଦ୍ୟ ପ୍ରସ୍ତୁତ କରାଯାଏ। ଯଦି ଆପଣ ମନ୍ଦିର ପରିଦର୍ଶନ କରିବାକୁ ଯୋଜନା କରୁଛନ୍ତି, ତେବେ ମଧ୍ୟାହ୍ନ ଭୋଜନ ସମୟରେ ଯୋଜନା କରନ୍ତୁ। ଆପଣ ମନ୍ଦିର ଟ୍ରଷ୍ଟିଙ୍କୁ ଫୋନ୍ କରି ପ୍ରସାଦ ବୁକ୍ କରିପାରିବେ କିମ୍ବା ପ୍ରସାଦ ସେବନ ପୂର୍ବରୁ ସେଠାରେ ଯାଇ କୁପନ ସଂଗ୍ରହ କରି ଶାନ୍ତିରେ ଭୋଜନ କରିପାରିବେ। ଆପଣ ମନ୍ଦିର ଭିତରେ ପାନୀୟ ଜଳ ବି ପାଇପାରିବେ। ଆପଣ ଧ୍ୟାନ କ୍ଷେତ୍ରରେ ଗୁଣାତ୍ମକ ସମୟ ଏଠାରେ ବିତାଇ ପାରିବେ। କେବଳ ଏତିକି ନୁହଁ, ମନ୍ଦିର ପରିସରରେ ପୁରୁଷ ଏବଂ ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ମଧ୍ୟ ରହିଛି।
ଆପଣ ବି ନିଶ୍ଚୟ କେବେ ନା କେବେ ଦାମନଯୋଡ଼ି ଆସନ୍ତୁ। କେବଳ ହନୁମାନ ମନ୍ଦିର କାହିଁକି, ମା କଣ୍ଟା ବାଉଁଶୁଣୀ, ଶିରିଡ଼ି ସାଇ ମନ୍ଦିର, ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିର ଦେଖିବା ସହିତ ସୁନ୍ଦର ପାର୍କ ଏବଂ ସହରର ଚାରିପାଖର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାର ସୁଯୋଗ ନିଅନ୍ତୁ। ହଁ, ମନେ ରଖନ୍ତୁ, ଦାମନଯୋଡ଼ିକୁ ଆସିବାକୁ ହେଲେ ରେଳପଥ ଏବଂ ସଡ଼କ ପଥ ବି ରହିଛି। ଭଲ ଭଲ ହୋଟେଲ ମଧ୍ୟ ରହିଛି। କଥା ଦିଅନ୍ତୁ ନା, ଆପଣଙ୍କର ସୁବିଧା ଦେଖି ନିଜ ପରିବାର ସହିତ ଆପଣ ନିଶ୍ଚୟ ଆସିବେ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ୍ ଲେଖିବେ, ଲାଇକ୍ କରିବେ, ସେୟାର କରିବେ। ହଁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ ରଖି କରିବେ।